ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମଇ ୬ ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ନମ୍ବର 1, ଆଜି ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ଷୟକ୍ଷତିର କଳନା କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେ ଆଜି ସକାଳେ ଭୁବନେଶ୍ୱରରେ ପହଞ୍ଚିବା ପରେ ଆକାଶ ମାର୍ଗରୁ ଭୁବନେଶ୍ୱର, ପୁରୀ ଓ ଆଖପାଖ ଅଞ୍ଚଳର କ୍ଷୟକ୍ଷତି ନିରୀକ୍ଷଣ କରିବେ। ଏନେଇ ନିଜେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି। ଏହା ସହିତ ସେ ଏକ ଉଚ୍ଚସ୍ତରୀୟ ବୈଠକରେ ରିଲିଫ ଓ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିବେ। ନମ୍ବର 2, ରାଜ୍ୟ ସରକାରଙ୍କର ଫନି ସହାୟତା ଘୋଷଣା। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 95,100 ଟଙ୍କା। ସାମୁଦ୍ରିକ ଝଡ଼ ଫନି ପରେ ରାଜ୍ୟ ସରକାର ରବିବାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଫନି ଯୋଗୁଁ ଘର ଭାଙ୍ଗିଥିଲେ ଲୋକଙ୍କୁ ସହାୟତା ମିଳିବ। ଯଦି କୌଣସି ବ୍ୟକ୍ତିଙ୍କର ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଥାଏ, ତାହେଲେ 95,100 ଟଙ୍କା ମିଳିବ। ଆଂଶିକ ରୂପେ ଭାଙ୍ଗିଥିଲେ 52,000 ଟଙ୍କା ଓ ସାମାନ୍ୟ ଭାଙ୍ଗିଥିଲେ 3200 ଟଙ୍କା ମିଳିବ। ପ୍ରଭାବିତ ଅଞ୍ଚଳରେ ପେନ୍ସନଧାରୀଙ୍କୁ ଗୋଟିଏ ମାସର ଅତିରିକ୍ତ ଟଙ୍କା ପେନ୍ସନ ମିଳିବ। ଘୋଷଣା ଅନୁସାରେ ଘର ଭାଙ୍ଗି ଯାଇଥିଲେ ହାଉସିଂ ସ୍କିମ୍ର ପୁନର୍ନିର୍ମାଣ କରାଯିବ। ଫସଲ ନଷ୍ଟ ଓ ଗୃହପାଳିତ ପଶୁ ମରିଥିଲେ କ୍ଷତିପୂରଣ ମିଳିବ। ସେହିପରି ରିଲିଫ ପୁନରୁଦ୍ଧାର କାର୍ଯ୍ୟ ସରିବା ପରେ ବୃକ୍ଷରୋପଣ ତ୍ୱରାନ୍ୱିତ ହେବ। ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଏହି ଲୋକମାନଙ୍କୁ 50 କିଲୋ ଲେଖାଏଁ ଚାଉଳ ଦିଆଯିବ। ବନ୍ୟା ବିପନ୍ନ ଶିକାର ହୋଇଥିବା ଲୋକଙ୍କୁ ଚାଉଳ ସହିତ 2000 ଟଙ୍କା ଓ ପଲିଥିନ୍ ଦିଆଯିବ। ଖୋର୍ଦ୍ଧା ଜିଲ୍ଲାରେ ଅତି ପ୍ରଭାବିତ ଲୋକଙ୍କୁ ଗୋଟିଏ ମାସର ଅତିରିକ୍ତ ଚାଉଳ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ପ୍ରଭାବିତଙ୍କୁ 1000 ଟଙ୍କା ସହିତ ପଲିଥିନ୍ ମଧ୍ୟ ଦିଆଯିବ। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ପ୍ରଭାବିତ ଲୋକଙ୍କୁ 500 ଟଙ୍କା ମିଳିବ। ଏଥିସହିତ ଅତିରିକ୍ତ ଗୋଟିଏ ମାସର ଚାଉଳ ମଧ୍ୟ ମିଳିବ। ନମ୍ବର 3, ବାଂଲାଦେଶ ପ୍ରବଳ କ୍ଷୟକ୍ଷତି କରିଛି ଫନି। ସମୁଦ୍ର ଗର୍ଭରେ ଲୀନ ହୋଇଗଲା 12ଟି ଗାଁ। ଅତି ଭୟଙ୍କର ସାମୁଦ୍ରିକ ବାତ୍ୟା ଫନି ଗତ 3 ତାରିଖ ଦିନ ଉପକୂଳ ଓଡ଼ିଶାରେ ନାହିଁ ନଥିବା କ୍ଷୟକ୍ଷତି କରିଛି। କେତେ ଲୋକ ମୃତ୍ୟୁବରଣ କରିଛନ୍ତି, ତାହାର ପ୍ରକୃତ ହିସାବ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଲକ୍ଷ ଲକ୍ଷ ପରିବାର ବାସହୀନ ହୋଇଛନ୍ତି। ଶୁକ୍ରବାର ଦିନ ଓଡ଼ିଶା ଓ ତାପରେ ପଶ୍ଚିମବଙ୍ଗର କିଛି ଅଞ୍ଚଳରେ କ୍ଷୟକ୍ଷତି କରିବା ପରେ ଶନିବାର ଦିନ ଫନି ମହାବାତ୍ୟା ପଡ଼ୋଶୀ ଦେଶ ବାଂଲାଦେଶରେ ପ୍ରବେଶ କରିଥିଲା। ବାଂଲାଦେଶରେ ପ୍ରବେଶ ବେଳକୁ ଏହାର ଶକ୍ତି ହ୍ରାସ ପାଇଥିଲେ ମଧ୍ୟ ଅନେକ କ୍ଷୟକ୍ଷତି କରିଛି। ଏପରିକି ପ୍ରାୟ 12ଟି ଗାଁ ସମୁଦ୍ର ଗର୍ଭକୁ ଚାଲିଯାଇଛି। ବାଂଲାଦେଶରେ ଏହି ବାତ୍ୟା ପ୍ରଭାବରେ ଏପର୍ଯ୍ୟନ୍ତ ମିଳିଥିବା ରିପୋର୍ଟ ଅନୁସାରେ 5 ଲୋକ ମୃତ୍ୟୁବରଣ କରିଥିବା ବେଳେ 63 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଅଛନ୍ତି। ନମ୍ବର 4, ଯୋଗୀ ଓ ପଲାନୀସ୍ୱାମୀଙ୍କ ପରେ ସହାୟତାର ହାତ ବଢ଼ାଇଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାରଙ୍କ ରିଲିଫ ପାଣ୍ଠିକୁ 11 କୋଟି ଟଙ୍କା ଦେବାକୁ କଲେ ଘୋଷଣା। ଓଡ଼ିଶାରେ ବିପୁଳ କ୍ଷୟକ୍ଷତି ଘଟିଥିବା ବାତ୍ୟା ଫନି ପୀଡ଼ିତଙ୍କ ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ରବିବାର 11 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ଏହା ପୂର୍ବରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀ କେ ପଲାନୀସ୍ୱାମୀ 10 କୋଟି ଲେଖାଏଁ ସହାୟତା ରାଶି ଘୋଷଣା କରିସାରିଛନ୍ତି। ପୂର୍ବରୁ ମଇ ୩ ତାରିଖ ଦିନ କେନ୍ଦ୍ର ସରକାର ଓଡ଼ିଶା ଏବଂ ବାତ୍ୟାର ପ୍ରଭାବିତ ହେବାକୁ ଥିବା ଅନ୍ୟ ରାଜ୍ୟଗୁଡ଼ିକ ସକାଶେ ଆଗୁଆ 1000 କୋଟି ଟଙ୍କାର ସହାୟତା ଘୋଷଣା କରିଥିଲେ। ନମ୍ବର 5, ବାତ୍ୟା ଫନି ମୃତ୍ୟୁ ସଂଖ୍ୟା ପହଞ୍ଚିଲା 32। ବିଭିନ୍ନ ହସ୍ପିଟାଲରେ ଆହତଙ୍କ ଚିକିତ୍ସା ଜାରି। ସାମୁଦ୍ରିକ ଝଡ଼ ବାତ୍ୟା ଫନି ପ୍ରଭାବରେ ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିଛି। ଏବେ ବି ବିଭିନ୍ନ ହସ୍ପିଟାଲରେ 32 ଜଣଙ୍କର ଚିକିତ୍ସା ଜାରି ରହିଛି। ମୃତ ସଂଖ୍ୟା ବଢ଼ିପାରେ ବୋଲି ପୂର୍ବାନୁମାନ କରାଯାଉଛି। ବାତ୍ୟା ଫନି ଓଡ଼ିଶାରେ ଦୀର୍ଘ 4ରୁ 5 ଘଣ୍ଟା ତାଣ୍ଡବ ରଚିବା ପରେ ବିଦାୟ ନେଇଛି। ଏଯାଏଁ କ୍ଷୟକ୍ଷତିର ଆକଳନ କରିନଥିବା ବେଳେ ଅନେକ ପରିବାର ଲୋକଙ୍କ ଜୀବନରେ ଅନ୍ଧକାର ଘୋଟି ଦେଇଛି। ଫନି ବିଦାୟ ନେବାର 2 ଦିନ ପରେ ବିଭୀଷିକାର ଅସଲ ଚିତ୍ର ସାମ୍ନାକୁ ଆସିଛି। ଏତେ ପ୍ରସ୍ତୁତ ଓ ସତର୍କ ରହିବା ସତ୍ତ୍ୱେ ମଧ୍ୟ ବାତ୍ୟା ଫନି ଯୋଗୁଁ 32 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ମୃତଙ୍କ ମଧ୍ୟରେ ପୁରୀରେ ସର୍ବାଧିକ 21 ଜଣ ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ 5 ଜଣଙ୍କର ପ୍ରାଣହାନି ଘଟିଛି। ନମ୍ବର 6, ପୁରୀ ଗସ୍ତରେ ମୁଖ୍ୟମନ୍ତ୍ରୀ ପେଣ୍ଠକଟା ଓ ତାଳବଣିଆରେ ବାତ୍ୟା ପୀଡ଼ିତଙ୍କୁ ଭେଟିଲେ। ପୁରୀ ଶ୍ରୀକ୍ଷେତ୍ର ଏବେ ଅନ୍ଧକାରମୟ ହୋଇ ଉଠିଛି। କେଉଁଠି କେତେ ପରିମାଣର କ୍ଷୟକ୍ଷତି ହୋଇଛି, ତାହାର କଳନା କରିବା ଏବେ ମୁସ୍କିଲ ହୋଇପଡ଼ିଛି। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତରେ ଯାଇଥିଲେ। ପୁରୀର ପେଣ୍ଠକଟା ଓ ତାଳବଣିଆ ଅଞ୍ଚଳ ଗସ୍ତ କରିଥିଲେ ନବୀନ। ଅପରାହ୍ନ 4ଟା ସମୟରେ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ କରି ବାତ୍ୟା ପ୍ରଭାବିତ ଲୋକଙ୍କୁ ଭେଟିଥିଲେ। ବାତ୍ୟା ଫନି ବିଦାୟ ନେବା ପରେ ଗତକାଲି ଆକାଶମାର୍ଗରୁ ସ୍ଥିତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଗସ୍ତ କରିବା ପୂର୍ବରୁ ବାତ୍ୟା ପୀଡ଼ିତଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ନମ୍ବର 7, ଫନି ତାଣ୍ଡବ 50 ଘଣ୍ଟା ପରେ ଉଦ୍ଧାର କାର୍ଯ୍ୟର 1 ଲକ୍ଷ କର୍ମଚାରୀ। ଫନି ତାଣ୍ଡବ କିଭଳି ଭୟଙ୍କର ଥିଲା, ତାହା ଏବେ ପରିଲକ୍ଷିତ ହୋଇଛି। କାରଣ ବାତ୍ୟା ବେଳେ ଏହାର କରାଳ ରୂପ ଦେଖିବାକୁ ମିଳିଥିଲା। ମାତ୍ର ଏହା କରିଥିବା କ୍ଷୟକ୍ଷତି ଏବେ ପ୍ରଭାବିତଙ୍କ ଜୀବନକୁ ଦୁର୍ବିସହ କରିଛି। ଜଳ ବିଦ୍ୟୁତ ବିହୀନ ଜୀବନ ଅତ୍ୟନ୍ତ ଭାରି ପଡ଼ିଛି। ବାତ୍ୟା ପରବର୍ତ୍ତୀ ସମୟର ଅବସ୍ଥାରେ ଏକ ନଜର ପଡ଼ିଛି। ଓଡ଼ିଶାରେ ପ୍ରଳୟ ରଚିଥିବା ଫନି ନିଜ ଫଣାରେ ପୁରୀ, ଭୁବନେଶ୍ୱର, କଟକ ଭଳି ସହରକୁ ନିଜ କବଳକୁ ନେଇ ବ୍ୟାପକ ବିନାଶ କରିଦେଇଛି। ଏହା ପୁନରୁଦ୍ଧାର ପାଇଁ ସରକାର ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। ରାଜ୍ୟ ଘର ଉପରେ ପଡ଼ି ରହିଥିବା ଗଛଗୁଡ଼ିକୁ ତୁରନ୍ତ କାଟିବା, ଗମନାଗମନକୁ ସଠିକ୍ କରିବା ପାଇଁ ବିଭିନ୍ନ ସମସ୍ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କରିବା ପାଇଁ ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ରାଜ୍ୟ ସରକାରଙ୍କ 1 ଲକ୍ଷ କର୍ମଚାରୀ ଦିନ ରାତି ଏକ କରି କାର୍ଯ୍ୟ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 8, 90% ବାତ୍ୟା ପ୍ରଭାବିତ ଅଞ୍ଚଳରେ ଜଳ ଯୋଗାଣ ହେବ କହିଲେ ନବୀନ ପଟ୍ଟନାୟକ। ସାମୁଦ୍ରିକ ଝଡ଼ ଫନି ଯୋଗୁଁ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ସମେତ ପୁରୀ ବ୍ୟାପକ ବିପର୍ଯ୍ୟୟ ଶିକାର ହୋଇଛି। ଶୁକ୍ରବାର ପୂର୍ବାହ୍ନରେ ହୋଇଥିବା ଝଡ଼ ଯୋଗୁଁ ବିଦ୍ୟୁତ୍ ଯୋଗାଯୋଗ ହୋଇପାରିନାହିଁ। ମାତ୍ର ପୁରୀରେ ପାଣି ଯୋଗାଇବା ବ୍ୟବସ୍ଥା ଧୀରେ ଧୀରେ ସୁଧୁରିଛି। ଏଯାଏଁ 70% ଅଞ୍ଚଳରେ ଜଳ ଯୋଗାଣ ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସ୍ଥାନୀୟ ପେଣ୍ଠକଟା ଓ ତାଳବଡ଼ିଆ ଅଞ୍ଚଳ ଗସ୍ତ କରି ନବୀନ କହିଛନ୍ତି, ରାତି ସୁଦ୍ଧା 90% ଅଞ୍ଚଳରେ ଜଳ ଯୋଗାଣ ହେବା ପୂର୍ବରୁ ନବୀନ ପଟ୍ଟନାୟକ ଆକାଶମାର୍ଗରୁ ବାତ୍ୟାର ସ୍ଥିତି ସମୀକ୍ଷା କରିଥିଲେ। ନମ୍ବର 9, ଫନି ଯୋଗୁଁ 10,000ରୁ ଅଧିକ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଛି, 29 ଲକ୍ଷ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି, କହିଲା ସେସୁ। ସାମୁଦ୍ରିକ ଝଡ଼ ଫନି ଯୋଗୁଁ ଭୁବନେଶ୍ୱରରେ 10,000ରୁ ଅଧିକ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଥିବା ଜଣାପଡ଼ିଛି। ଫନି ଯୋଗୁଁ ରାଜଧାନୀର 29 ଲକ୍ଷ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି ବୋଲି ରବିବାର ସେସୁ ସୂଚନା ଦେଇଛି। ସେସୁର ବରିଷ୍ଠ ମହାପ୍ରବନ୍ଧକ ସୁବ୍ରତ ମିଶ୍ରଙ୍କ ସୂଚନା ଅନୁସାରେ ପ୍ରଭାବିତ ଅଞ୍ଚଳ ସହିତ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ହୋଇପାରିନାହିଁ। ପୁରୀରେ ଭୀଷଣ ମାତ୍ରାରେ କ୍ଷୟକ୍ଷତି ହୋଇଛି, ଯାହାକି ଆକଳନ କରିବା ସମ୍ଭବ ନୁହେଁ। ଭୁବନେଶ୍ୱରରେ ସେସୁର ଅତିରିକ୍ତ 1500 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଯଥାସମ୍ଭବ ଆମେ ଭୁବନେଶ୍ୱରକୁ ବିଦ୍ୟୁତ୍ ସଂଯୋଗ କରିବୁ ବୋଲି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ନମ୍ବର 10, ଭାରତୀୟ ବାୟୁସେନା ଓ ନୌସେନା ବାହିନୀ ଆକାଶମାର୍ଗରୁ ବିଚ୍ଛିନ୍ନାଞ୍ଚଳକୁ ଯୋଗାଇଲେ ଖାଦ୍ୟ। ବାତ୍ୟା ପୀଡ଼ିତଙ୍କୁ ସହାୟତାର ହାତ ବଢ଼ାଇଲା ଭାରତୀୟ ବାୟୁସେନା ଏବଂ ଭାରତୀୟ ନୌସେନା ବାହିନୀ। ବାତ୍ୟା ଫୋନି ପରେ ପ୍ରଭାବିତ ହୋଇଥିବା ଲୋକଙ୍କୁ ସେନା ପକ୍ଷରୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯିବା କାର୍ଯ୍ୟ ଆରମ୍ଭ ହୋଇଯାଇଛି। 40 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିବା ବେଳେ ଯେଉଁ କ୍ଷତି ଘଟିଯାଇଛି, ସେଥିରେ ଘାଣ୍ଟି ହୋଇଛନ୍ତି ଲୋକେ। ବିଦ୍ୟୁତ୍ ସଂଯୋଗ ବ୍ୟାହତ ହୋଇଥିବା ବେଳେ ବିଶେଷ କରି ପାନୀୟ ଜଳ ଏବଂ ଖାଦ୍ୟର ସଙ୍କଟ ଦେଖାଦେଇଛି। ତେବେ ଆଜି ନୌସେନା ଏବଂ ବାୟୁସେନା ପକ୍ଷରୁ ଆକାଶମାର୍ଗରୁ ପୁରୀ ଏହାର ଆଖପାଖ ଅଞ୍ଚଳରେ ରିଲିଫ ସାମଗ୍ରୀ ଯୋଗାଇ ଦେବା କାର୍ଯ୍ୟ ଆରମ୍ଭ ହୋଇଛି। ନମ୍ବର 11, 10 ଯାଏ ପୁରୀକୁ ଟ୍ରେନ୍ ବାତିଲ। ପୁରୀ ଖୋର୍ଦ୍ଧା ରୋଡ ଭୁବନେଶ୍ୱର ଅଧିକ କ୍ଷତିଗ୍ରସ୍ତ। ବେଙ୍ଗାଲୁରୁର ଜଗଦଲପୁରର ଜୁନାଗଡ଼କୁ ଗଲା ସ୍ୱତନ୍ତ୍ର ଟ୍ରେନ୍। ସମ୍ବଲପୁରରୁ ଭୁବନେଶ୍ୱର ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ। ମେ 10 ପର୍ଯ୍ୟନ୍ତ ପୁରୀକୁ କୌଣସି ଟ୍ରେନ୍ ଗଡ଼ିବ ନାହିଁ, କାରଣ ପୁରୀ ସମେତ ଖୋର୍ଦ୍ଧା ରୋଡ ଭୁବନେଶ୍ୱର ରେଳ ଲାଇନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପୁରୀ ରେଳ ଷ୍ଟେସନ ଓ କୋଚ୍ ରକ୍ଷଣାବେକ୍ଷଣ ଡିପୋ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ତାହାକୁ ଏବେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଛି। ଏଥିପାଇଁ ସମୟ ଲାଗିବ ଏବଂ 10 ତାରିଖ ପର୍ଯ୍ୟନ୍ତ ପୁରୀକୁ ସିଧାସଳଖ ଟ୍ରେନ୍ ଯିବା ସମ୍ଭବ ହେବ ନାହିଁ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରାତି ସୁଦ୍ଧା ଭୁବନେଶ୍ୱର ଓ ଖୋର୍ଦ୍ଧା ରୋଡ ରେଳ ଲାଇନକୁ କିଛି ମାତ୍ରାରେ ମରାମତି କରାଯାଇଛି। ଅଳ୍ପ କିଛି ଟ୍ରେନ୍ ଯାତ୍ରା କରିବା ଲାଗି ଉପଯୋଗୀ ହୋଇଛି। ପୂର୍ବତଟ ରେଳପଥ ଅଧୀନରେ ଥିବା ଲେବଲ କ୍ରସିଂ ଫେଡ୍ସ ଓ ସିଗ୍ନାଲ ଫାଷ୍ଟ ପୋଷ୍ଟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଟ୍ରେନ୍ ଲାଇନରେ ଥିବା ବିଦ୍ୟୁତ ତାର ନଷ୍ଟ ହୋଇଛି। ତଥାପି ସ୍ଥିତିକୁ ଗୁରୁତ୍ୱ ଦେଇ ହାୱଡ଼ା ଚେନ୍ନାଇ ରେଳ ଲାଇନକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବା ଦିଗରେ ପଦକ୍ଷେପ ନିଆଯାଇଛି ବୋଲି ପୂର୍ବତଟ ରେଳପଥର ଜନସମ୍ପର୍କ ଅଧିକାରୀ ଜେପି ମିଶ୍ର ସୂଚନା ଦେଇଛନ୍ତି। ନମ୍ବର 12, ବିଜୁଳି ଭିତ୍ତିଭୂମିରେ ବିଶାଳ କ୍ଷତି, ଅନ୍ଧାରରେ 35 ଲକ୍ଷ। ଫନି ପ୍ରଭାବରେ ରାଜ୍ୟର ଉପକୂଳ ଅଞ୍ଚଳରେ ବିଜୁଳି ଭିତ୍ତିଭୂମିରେ ବିଶାଳ କ୍ଷତି ହୋଇଛି। 400 KV tower, 200 KV tower, grid substation, 11 KV line ସବୁ ଉଜୁଡ଼ି ଯାଇଛି। ପୁରୀ, ଭୁବନେଶ୍ୱର, କଟକରେ କ୍ଷତିର ପରିମାଣ ଆଖି ପାଉନି। ଏପରିକି ବହୁ ସ୍ଥାନରେ କାମ ମୂଳରୁ ଆରମ୍ଭ କରିବାକୁ ପଡ଼ିବ। 35 ଲକ୍ଷରୁ ଅଧିକ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି ବୋଲି ଶକ୍ତି ବିଭାଗ ଆଶ୍ୱାସନା ଦେଇଥିଲେ ବି କ୍ଷତିର ପରିମାଣ ଏତେ ବ୍ୟାପକ ଯେ କେବେ ବିଜୁଳି ସଂଯୋଗ ମିଳିବ ତାହା ପୂର୍ବାନୁମାନ ଦେବା କଷ୍ଟକର ହୋଇପଡ଼ିଛି। ତେବେ ପୁନରୁଦ୍ଧାର କାର୍ଯ୍ୟରେ ଭାଙ୍ଗି ପଡ଼ିଥିବା ଗଛ ହିଁ ମୁଖ୍ୟ ବାଧକ ହୋଇଛି। ଭୁବନେଶ୍ୱର, ପୁରୀ ଅନେକ ସ୍ଥାନରେ ଗତକାଲିଠାରୁ ଗଛ କଟା ଆରମ୍ଭ ହୋଇଛି। କିନ୍ତୁ ଏତେ ମାତ୍ରାରେ ଗଛ ଉପୁଡ଼ିଛି ଯେ ଆହୁରି ବହୁ ସ୍ଥାନରେ ଗଛ ଏବେ ବି ପଡ଼ି ରହିଛି। ଆସନ୍ତାକାଲି ଭୁବନେଶ୍ୱରର ଅଧିକ ଗଛ କଟାଳି ଆସୁଥିବାରୁ ଏହି କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ବୋଲି ସେସୁର ସିଜିଏମ୍ ସୁକାନ୍ତ ସ୍ୱାଇଁ କହିଛନ୍ତି। ନମ୍ବର 13, ଭାରତ ଛାଡ଼ିଲା ଫନି। ପବନର ଘଣ୍ଟା ପ୍ରତି ବେଗ 180 କିଲୋମିଟର ଥିଲା। ଗୋପାଳପୁରରେ ସର୍ବାଧିକ 100 ମିମି ବର୍ଷା। ଭାରତ ଛାଡ଼ିଲା ଫନି। 3 ଦିନ ଧରି ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରେ ତାଣ୍ଡବ ସୃଷ୍ଟି କରିବା ପରେ ରବିବାର ପୂର୍ବାହ୍ନରେ ଭାରତ ଛାଡ଼ିଛି। ପୂର୍ବାହ୍ନ 11ଟା ବେଳକୁ ବାଂଲାଦେଶରେ ପହଞ୍ଚିଥିବା ଜଣାପଡ଼ିଛି। ସେଠାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ହୋଇଛି। ସେଭଳି କୌଣସି କ୍ଷତି ହୋଇନାହିଁ, ବରଂ ସ୍ଥିତି ସ୍ୱାଭାବିକ ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଫନି ସମୟରେ ପବନର ବେଗ ସେତିକି ଥିଲା, ବର୍ଷା ମଧ୍ୟ ସେହି ଅନୁଯାୟୀ ହୋଇଥିଲା। ବାତ୍ୟା ସମୟରେ ଗୋଟିଏ ଦୁଇଟି ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଇଥିଲା। ତେବେ ସକାଳ 8ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଥିବା ଫନିର ପ୍ରଭାବରେ କୌଣସି ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇନି। ଏହି ସମୟ ମଧ୍ୟରେ ଗୋପାଳପୁରରେ ସର୍ବାଧିକ 180 ମିଲିମିଟର ବର୍ଷା ହୋଇଛି। ଭୁବନେଶ୍ୱରରେ 155 ମିଲିମିଟର ବର୍ଷା ହୋଇଥିବା ବେଳେ କଟକରେ 128, ପୁରୀରେ ପ୍ରାୟ 115 ମିଲିମିଟର ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ରେକର୍ଡ କରାଯାଇଛି। ନମ୍ବର 14, 5244 ସ୍କୁଲ, 1031 ସ୍ୱାସ୍ଥ୍ୟ କେନ୍ଦ୍ର ଭାଙ୍ଗିଛି। ଓଡ଼ିଶା ଉପକୂଳ ଏହାର ଆଖପାଖ 14ଟି ଜିଲ୍ଲା ଭୟଙ୍କର ସାମୁଦ୍ରିକ ବାତ୍ୟା ଫନି ଯୋଗୁଁ ଘୋର ପ୍ରଭାବିତ ହୋଇଛି। ବାତ୍ୟା ମାଡ଼ ହେବାର ଦ୍ୱିତୀୟ ଦିନ ଶନିବାର ସନ୍ଧ୍ୟା ସୁଦ୍ଧା ପ୍ରଭାବିତ ଜିଲ୍ଲାଗୁଡ଼ିକୁ ଟେଲିକମ୍ ଯୋଗାଯୋଗ ସ୍ୱାଭାବିକ ହୋଇପାରିନାହିଁ। ଆକଳନ ଅନୁଯାୟୀ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ସ୍କୁଲ ଓ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ। 5244ଟି ପ୍ରାଥମିକ ବିଦ୍ୟାଳୟ, 547ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ 180ଟି ଉଚ୍ଚ ଶିକ୍ଷାନୁଷ୍ଠାନ ଓ 1031ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ ଭାଙ୍ଗିଛି। ନମ୍ବର 15, ଫନିରେ ଗଞ୍ଜାମର 20 ଲକ୍ଷ ପ୍ରଭାବିତ। ସାମୁଦ୍ରିକ ଝଡ଼ ଫନିର କୋପରୁ ଗଞ୍ଜାମ ଜିଲ୍ଲା ବର୍ତ୍ତି ଯାଇଥିଲେ ହେଁ ଆଂଶିକ ପ୍ରଭାବିତ ହୋଇଛି। ଜିଲ୍ଲାର 402 ଗ୍ରାମ ପଞ୍ଚାୟତରେ 22ଟି ବ୍ଲକ 2673 ଗ୍ରାମର 20 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 1025 କଚ୍ଚା ଘର କ୍ଷତିଗ୍ରସ୍ତ ହୋଇଛି, ସେଥିରୁ 3ଟି ସମ୍ପୂର୍ଣ୍ଣ ଏବଂ 1022ଟି ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାର ସବୁ ଅଞ୍ଚଳରେ ବିଦ୍ୟୁତ୍ ସେବା ପ୍ରାୟତଃ ସ୍ୱାଭାବିକ ରହିଛି। କେବଳ ଖଲିକୋଟ ଅଞ୍ଚଳରେ ଆସନ୍ତା 2 ଦିନ ମଧ୍ୟରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ ବୋଲି ପ୍ରଶାସନ ସୂତ୍ରରୁ କୁହାଯାଇଛି। ନମ୍ବର 16, ପାକିସ୍ତାନ ଗୁରୁଦ୍ୱାରରେ ଦୁଇ ଭାରତୀୟ କୂଟନୀତିଜ୍ଞଙ୍କୁ ପୁରାଇ ନିର୍ଯାତନା। ଗତ ମାସର ଗୁଇନ୍ଦା କର୍ମଚାରୀମାନେ ଦୁଇ ଜଣ ଭାରତୀୟ କୂଟନୀତିଜ୍ଞଙ୍କୁ ନିର୍ଯାତନା ଦେଇଥିବା ପ୍ରସଙ୍ଗରେ ଭାରତ ପାକିସ୍ତାନ ନିକଟରେ ଶନିବାର ଦିନ ଚିନ୍ତା ପ୍ରକଟ କରିଛି। ଏହି ଘଟଣାର ତଦନ୍ତ କରିବା ଏବଂ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ଦିଗରେ ଯତ୍ନବାନ ହେବାକୁ ଭାରତ ପାକିସ୍ତାନକୁ କହିଛି। ଭାରତୀୟ ଯାତ୍ରୀଙ୍କ ସୁବିଧା ନିମନ୍ତେ ଗୁରୁଦ୍ୱାରଠାରେ ଥିବା ଦୁଇ ଭାରତୀୟ କୂଟନୀତିଜ୍ଞଙ୍କୁ ଧମକ ଦିଆଯାଇ ସେ ଅଞ୍ଚଳକୁ ଆଉ ନ ଆସିବାକୁ ଧମକ ଦେଇଥିଲେ। ପ୍ରାୟ 15 ଜଣ ପାକିସ୍ତାନୀ ଗୁଇନ୍ଦା ସେବାକୁ ଗୋଟେ କୋଠରୀ ବନ୍ଦ କରି ସେମାନଙ୍କ ବ୍ୟାଗ୍ ଆଦି ତଲାସି କରିବା ସହ ବିଭିନ୍ନ କଥା ପଚାରିଥିଲେ। ନମ୍ବର 17, ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ, ଜାଣନ୍ତୁ କେଉଁ ଟ୍ରେନ୍ କେତେବେଳେ। ଭାରତୀୟ ଫନି ଯୋଗୁଁ ପ୍ରଭାବିତ ହୋଇଥିବା ଟ୍ରେନ୍ ସେବା ଧୀରେ ଧୀରେ ସ୍ୱାଭାବିକ ହୋଇଛି। ବର୍ତ୍ତମାନ କିଛି ରୁଟ୍ରେ ଆଂଶିକ ଭାବେ ଟ୍ରେନ୍ ଚଳାଚଳ କରୁଛି। ଭଦ୍ରକ ବିଜୟନଗରମ ରୁଟ୍ରେ ଟ୍ରେନ୍ ଆଂଶିକ ଭାବେ ଚଳାଚଳ କରୁଥିବା ବେଳେ ଭୁବନେଶ୍ୱରରୁ ଆଜିଠାରୁ ଚଳାଚଳ ଆରମ୍ଭ କରିଛି। ଭୁବନେଶ୍ୱରରୁ ରବିବାରଠାରୁ ଚଳାଚଳ ଆରମ୍ଭ କରିଛି। ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍ ରବିବାର ରାତି 11:30ରେ ଛାଡ଼ିଛି। ହୀରାଖଣ୍ଡ ଏକ୍ସପ୍ରେସ୍ ରବିବାର ରାତି 12:30ରେ ଭୁବନେଶ୍ୱର ଛାଡ଼ିଛି। ଭୁବନେଶ୍ୱରର ବୋକାରୋ ଗରିବ ରଥ ରାତି 10ଟାରେ ଛାଡ଼ିଛି। ଭୁବନେଶ୍ୱରର ନୂଆଦିଲ୍ଲୀ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍ ରାତି 10ଟାରେ ଛାଡ଼ିଛି। ରବିବାର ସନ୍ଧ୍ୟା 6ଟାରେ ଛାଡ଼ିବାକୁ ଥିବା ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ବାତିଲ କରାଯାଇଛି। ନମ୍ବର 18, ପଞ୍ଚମ ପର୍ଯ୍ୟାୟ ପ୍ରଚାର ଶେଷ, 7ଟି ରାଜ୍ୟରେ 51 ଆସନରେ ଭୋଟ ଗ୍ରହଣ ହେବ। 2019 ଲୋକସଭା ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ଭୋଟ ପାଇଁ ଆଜି ସନ୍ଧ୍ୟାରେ ପ୍ରଚାର, ଅର୍ଥାତ୍ ରବିବାର ସନ୍ଧ୍ୟାରୁ ପ୍ରଚାର ଶେଷ ହୋଇଛି। 7ଟି ରାଜ୍ୟର 51ଟି ଲୋକସଭା ଆସନ ପାଇଁ ଏହି ପର୍ଯ୍ୟାୟରେ ସୋମବାର ଦିନ ଭୋଟ ଗ୍ରହଣ ହେବ। ଏଥିରେ ଉତ୍ତରପ୍ରଦେଶର 14ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଥିବାବେଳେ ରାଜସ୍ଥାନର 12ଟି, ମଧ୍ୟପ୍ରଦେଶର 5ଟି, ପଶ୍ଚିମବଙ୍ଗର 7ଟି, ବିହାରର 5ଟି ଏବଂ ଝାଡ଼ଖଣ୍ଡର 4ଟି ଆସନ ରହିଛି। ଏହା ସହିତ ଜମ୍ମୁ କାଶ୍ମୀରର ଅନନ୍ତନାଗ ନିର୍ବାଚନ ମଣ୍ଡଳୀର ପୁଲୱାମା ଏବଂ ସୋପିଆନ ଓ ଲଦାଖ ଆସନ ପାଇଁ ମଧ୍ୟ ଭୋଟ ହେବ। ଜମ୍ମୁ କାଶ୍ମୀରର ମତଦାନ ହେବାକୁ ଥିବା ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ରବିବାର ପ୍ରଚାର ଶେଷ ହେବା ଦିବସରେ ବିଜେପି ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ଏବଂ ବିହାରରେ ନିର୍ବାଚନୀ ରାଲିରେ ଉଦ୍ବୋଧନ ଦେଇଥିଲେ। Number 19, Guinness Book of Record ଆଶା, 126 ଘଣ୍ଟା ନୃତ୍ୟ ପ୍ରଦର୍ଶନ କରି ଚର୍ଚ୍ଚାରେ ନେପାଳୀ ଝିଅ। ନେପାଳର ଜଣେ ଟିନ୍ ଏଜେଡ୍ ଝିଅ ନିଜ ସଉକ ପାଇଁ ଏବେ ଚର୍ଚ୍ଚାରେ ପାଲଟିଛନ୍ତି। ଟିନ୍ ଏଜେଡ୍ ବନ୍ଦନା ନେପାଳ ଏକାଥରେ 126 ଘଣ୍ଟା ଧରି ନୃତ୍ୟ ପ୍ରଦର୍ଶନ କରି ଏବେ ଚାରିଆଡ଼େ ଚହଳ ପକାଇଛନ୍ତି। ବନ୍ଦନା ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ଆଶାରେ ଏପରି କରିଥିବା ସୂଚନା ରହିଛି। ତାଙ୍କର ଏହି ଅଭିନବ ଉଦ୍ୟମ ଯୋଗୁଁ ନେପାଳ ପ୍ରଧାନମନ୍ତ୍ରୀ କେଭି ଶର୍ମା ଓଲିଙ୍କୁ ତାଙ୍କୁ ସମ୍ମାନିତ କରିଛନ୍ତି। 18 ବର୍ଷୀୟ ବନ୍ଦନା ନେପାଳର ରାଜଧାନୀ କାଠମାଣ୍ଡୁଠାରେ ଥିବା ସରକାରୀ ବାସଭବନରେ ଏହି ନୃତ୍ୟ ପ୍ରଦର୍ଶନ କରିଥିଲେ। ନମ୍ବର 20, ବାତ୍ୟା ପରେ ମୋଦି ଦୁଇଥର ଫୋନ୍ କରିଥିଲେ ମଧ୍ୟ ମମତା ଉଠାଇ ନଥିଲେ। ଅତି ଭୟଙ୍କର ସାମୁଦ୍ରିକ ବାତ୍ୟା ଫନି ଗତ 3 ତାରିଖ ଦିନ ଉପକୂଳ ଓଡ଼ିଶା ନାହିଁ ନଥିବା କ୍ଷୟକ୍ଷତି କରିଛି। ଶୁକ୍ରବାର ଦିନ ଓଡ଼ିଶା ଓ ତାପରେ ପଶ୍ଚିମବଙ୍ଗର କିଛି ଅଞ୍ଚଳରେ କ୍ଷୟକ୍ଷତି କରିବା ପରେ ଶନିବାର ଦିନ ଫନି ମହାବାତ୍ୟା ପଡ଼ୋଶୀ ଦେଶ ବାଂଲାଦେଶରେ ପ୍ରବେଶ କରିଥିଲା। ଏହା ବାତ୍ୟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା ବିଧ୍ୱସ୍ତ ରାଜ୍ୟ ଓଡ଼ିଶାର ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପଶ୍ଚିମବଙ୍ଗର ରାଜ୍ୟପାଳ କେଶରୀନାଥ ତ୍ରିପାଠୀଙ୍କୁ ଫୋନ୍ରେ କଥା ହେବା ସହିତ ଟ୍ୱିଟ୍ କରିଥିଲେ, କଥା ହୋଇଥିବା ଟ୍ୱିଟ୍ କରିଥିଲେ। କିନ୍ତୁ ମୋଦି କାହିଁକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ କଥା ହୋଇନଥିଲେ, ତା ନେଇ ବିବାଦ ଦେଖାଦେଇଛି। ମୋଦି ମମତାଙ୍କ ସହ କଥା ହୋଇନଥିବାରୁ ତୃଣମୂଳ କଂଗ୍ରେସ ଅଭିଯୋଗ କରିଥିଲା। ଏ ସମ୍ପର୍କରେ ନିଜର ସ୍ଥିତି ସ୍ପଷ୍ଟ କରିଛନ୍ତି ପିଏମ୍ଓ। ପିଏମ୍ଓ ପକ୍ଷରୁ କୁହାଯାଇଛି ଯେ ମମତାଙ୍କ ଅଫିସକୁ ଦୁଇଥର ଫୋନ୍ କରିବାକୁ ଉଦ୍ୟମ କରାଯାଇଥିବା ବେଳେ ପ୍ରତିଥର ମୁଖ୍ୟମନ୍ତ୍ରୀ ବ୍ୟସ୍ତ ଅଛନ୍ତି ଓ କଲ୍ବ୍ୟାକ୍ କରାଯିବ ବୋଲି କୁହାଯାଇଥିଲା, କିନ୍ତୁ ଫୋନ୍ କରାଯାଇନଥିଲା। ନମ୍ବର 21, ବିଜେପି ନେତା ଗୁଲାମ ମହମ୍ମଦ ମୀରଙ୍କ ହତ୍ୟାକାଣ୍ଡକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ବିଜେପି ନେତା ଗୁଲାମ ମହମ୍ମଦ ମୀରଙ୍କ ହତ୍ୟାକାଣ୍ଡକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୀବ୍ର ନିନ୍ଦା କରିଛନ୍ତି। ଏହାସହ ସେ ମୀରଙ୍କ ପରିବାର ଲୋକଙ୍କୁ ସମବେଦନା ମଧ୍ୟ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ନିଜ ମତ ରଖି କହିଛନ୍ତି, ଜମ୍ମୁ କାଶ୍ମୀରର ବିଜେପି ନେତା ଗୁଲାମ ମହମ୍ମଦଙ୍କ ହତ୍ୟାକୁ ମୁଁ ତୀବ୍ର ନିନ୍ଦା କରୁଛି। ଦଳ ପ୍ରତି ତାଙ୍କର ଅବଦାନ ମୀର ସବୁବେଳେ ମନେ ରହିବେ। ଏପରି ହିଂସାର ଆମ ଦେଶରେ କୌଣସି ସ୍ଥାନ ନାହିଁ। ତାଙ୍କର ପରିବାର ବର୍ଗ ଓ ଶୁଭେଚ୍ଛୁକଙ୍କୁ ସମବେଦନା ଜଣାଇବେ। କେବଳ ପ୍ରଧାନମନ୍ତ୍ରୀ ମୋଦି ନୁହନ୍ତି, ଆହୁରି ଅନେକ ନେତା ମଧ୍ୟ ଏହି ହତ୍ୟାକାଣ୍ଡକୁ ନିନ୍ଦା କରିଛନ୍ତି। ନମ୍ବର 22, ପୂର୍ବତନ ଆପ୍ କର୍ମକର୍ତ୍ତାଙ୍କ ଉନ୍ମତ୍ତ କାଣ୍ଡ, କେଜରିୱାଲଙ୍କୁ ଚାପୁଡ଼ା ମାରି ଗିରଫ ହେଲେ।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଚାପୁଡ଼ା ମାରିଥିବା ବ୍ୟକ୍ତିଙ୍କୁ ପୁଲିସ ଗିରଫ କରିଛି। ଚାପୁଡ଼ା ମାରିଥିବା ବ୍ୟକ୍ତି ଜଣକ ହେଲେ ସୁରେଶ ଚୌହାନ। ତାଙ୍କର ବୟସ 29 ବର୍ଷ। ସେ ଜଣେ ସ୍କ୍ରାପ୍ ଡିଲର। ପୁଲିସ ଏହି ଘଟଣା ସମ୍ପର୍କରେ ଗତକାଲି ସନ୍ଧ୍ୟାରେ ସୁରେଶଙ୍କ ପତ୍ନୀକୁ ସୂଚନା ଦେଇଥିଲେ। ସୁରେଶଙ୍କ ପତ୍ନୀ ମମତା କହିଛନ୍ତି ଯେ ତାଙ୍କର ସ୍ୱାମୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜଣେ ପ୍ରଶଂସକ। ସେ ମୋଦିଙ୍କ ବିରୋଧରେ ପଦେ କଥା ବି ଶୁଣିବାକୁ ପସନ୍ଦ କରନ୍ତି ନାହିଁ। ତାଙ୍କ ପରିବାର ଲୋକେ ବି ମୋଦିଙ୍କୁ ପସନ୍ଦ କରନ୍ତି ନାହିଁ। ତେବେ ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଚାପୁଡ଼ା ମାରିଥିବା ବ୍ୟକ୍ତି ଜଣକ ଆମ୍ ଆଦମୀ ପାର୍ଟିର ସଦସ୍ୟ ଥିଲେ। ନମ୍ବର 23, ଜାମ୍ମୁ ଓ କାଶ୍ମୀରରେ ଅନନ୍ତନାଗରେ ବିଜେପି ନେତାକୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। ସୋମବାର ଦିନ ଅନନ୍ତନାଗ ଲୋକସଭା ଆସନରେ ଚୂଡ଼ାନ୍ତ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଆତଙ୍କବାଦୀମାନେ ଶନିବାର ବିଳମ୍ବିତ ରାତିରେ ବିଜେପି ଜିଲ୍ଲା ଉପସଭାପତିଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ବିଜେପି ଟିକେଟରେ ଅନନ୍ତନାଗରୁ ବିଧାନସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରିଥିବା 55 ବର୍ଷୀୟ ଗୁଲାମ ମହମ୍ମଦ ମୀରକୁ ବେରିନାଗସ୍ଥିତ ତାଙ୍କ ଘରେ ହତ୍ୟା କରାଯାଇଛି। ବିଜେପି ନେତାମାନେ କହିଛନ୍ତି ଯେ ନିକଟରେ ସରକାର ପ୍ରତ୍ୟାହାର କରି ନେଇଥିବାରୁ ମୀରଙ୍କର କୌଣସି ନିରାପତ୍ତା ରଖିନଥିଲେ। ନମ୍ବର 24, ଫନି ମୁକାବିଲା ପାଇଁ ଓଡ଼ିଶାକୁ ଜାତିସଂଘର ପ୍ରଶଂସା। ଭୟଙ୍କର ସାମୁଦ୍ରିକ ଝଡ଼ ଫନିର ମୁକାବିଲା ଦିଗରେ ଓଡ଼ିଶା ସରକାରଙ୍କ ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ ବୋଲି ଆଜି ଜାତିସଂଘ କହିଛି। ଭାରତୀୟ ପାଣିପାଗ ବିଭାଗର ସଠିକ୍ ଆକଳନ ଓ ଆଗୁଆ ନିର୍ଦ୍ଦିଷ୍ଟ ସୂଚନା ଯୋଗୁଁ ଏହି ବାତ୍ୟାର କ୍ଷୟକ୍ଷତିକୁ ଯଥେଷ୍ଟ କମାଇବା ଦିଆଯାଇଛି ବୋଲି ଜାତିସଂଘର ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମ ଶାଖା ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ପାଣିପାଗ ବିଭାଗର ନିର୍ଭୁଲ ଆକଳନ ଏବଂ ସଠିକ୍ ତଥ୍ୟ ପ୍ରଦାନ ଯୋଗୁଁ ସ୍ଥାନୀୟ ପ୍ରଶାସନ ବଡ଼ ଧରଣର ସ୍ଥାନାନ୍ତରଣ ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରିବାକୁ ସକ୍ଷମ ହୋଇଥିଲେ ଏବଂ ଏହାଦ୍ୱାରା ଧନଜୀବନର ଯଥାସମ୍ଭବ କମ୍ କ୍ଷତି ହୋଇଥିଲା ବୋଲି ଜାତିସଂଘର ବିଶେଷ ପ୍ରତିନିଧି ମାମି ମଜୁମଦାର କହିଛନ୍ତି। ନମ୍ବର 25, ଅଭିନନ୍ଦନଙ୍କ ଭିଡିଓ ଭାଇରାଲ। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ କାର୍ଯ୍ୟରେ ଯୋଗ ଦେବା ପରେ ସେନା କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହର ଖେଳିଯାଇଛି। ସେନା କର୍ମଚାରୀମାନେ ଅଭିନନ୍ଦନଙ୍କ ସହ ସେଲ୍ଫି ନେବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ନମ୍ବର 26, 136 ଯାତ୍ରୀଙ୍କୁ ନେଇ ବିମାନ ନଦୀକୁ ଖସିଗଲା। 136 ଯାତ୍ରୀଙ୍କୁ ନେଇ ଅବତରଣ କରୁଥିବା ବୋଇଂ 737 ବିମାନ ଫ୍ଲୋରିଡାର ସେଣ୍ଟ ଜୋନ୍ସ ନଦୀକୁ ଖସିଯାଇଛି। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ବିମାନଟି ପ୍ରବଳ ଘୂର୍ଣ୍ଣିଝଡ଼ ଯୋଗୁଁ ଗୁଆଣ୍ଟାନାମୋ ନୌସେନା ଘାଟିରେ ଶୁକ୍ରବାର ରାତିରେ ଅବତରଣ କରିଥିଲା। ତେବେ ଅବତରଣ ପରେ ବିମାନଟି ଭାରସାମ୍ୟ ହରାଇ ନଦୀକୁ ଖସି ଯାଇଥିଲା। ତେବେ ବିମାନରେ ଥିବା ପ୍ରାୟ ସମସ୍ତ ଯାତ୍ରୀ ସେନା କର୍ମଚାରୀ ହୋଇଥିବା ଯୋଗୁଁ ସମସ୍ତ ପରସ୍ପରକୁ ସାହାଯ୍ୟ କରି ମୃତ୍ୟୁମୁଖରୁ ବଞ୍ଚି ଯାଇଥିବା ଜଣାପଡ଼ିଛି। ନମ୍ବର 27, ଭାରତ ପରେ ବାଂଲାଦେଶରେ ଫନିରେ ତାଣ୍ଡବ, 15 ମୃତ। ସାମୁଦ୍ରିକ ଝଡ଼ ଫନି ବାଂଲାଦେଶରେ ମଧ୍ୟ ତାଣ୍ଡବ ରଚିଛି। ଗତ ରାତିରେ ଫନି ବାଂଲାଦେଶର ତଟବର୍ତ୍ତୀ ଅଞ୍ଚଳରେ ପ୍ରଳୟଙ୍କାରୀ କ୍ଷତି ଘଟାଇଥିବା ବେଳେ ଏଥିରେ 15 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଶତାଧିକ ଆହତ ହୋଇଛନ୍ତି। ବାଂଲାଦେଶର ଏହି ମିଠା ମୋଇନ, ଇଟନା, ପାକୁନ୍ଦିଆ ଆଦି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଫନି ଯୋଗୁଁ 200ରୁ ଅଧିକ ଗ୍ରାମ ପ୍ରଭାବିତ ହୋଇଥିବା ବେଳେ ମୃତଙ୍କ ମଧ୍ୟରେ ଅଧିକାଂଶ କୃଷକ ଓ ମତ୍ସ୍ୟଜୀବୀ ବୋଲି ଜଣାପଡ଼ିଛି। ନମ୍ବର 28, ମୁମ୍ବାଇ ଟି20 ଅର୍ଜୁନ 5 ଲକ୍ଷରେ ନିଲାମ। ଆଇପିଏଲ୍ ଢାଞ୍ଚାରେ ଆୟୋଜିତ ହୋଇଥିବା ମୁମ୍ବାଇ ଟି20 ଲିଗ୍ରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର 5 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି, ଯାହା ତାଙ୍କ ମୂଳ ଦରର 5 ଗୁଣ। ଅର୍ଜୁନଙ୍କୁ ଆକାଶ ଟାଇଗର୍ସ ମୁମ୍ବାଇ ୱେଷ୍ଟର୍ଣ୍ଣ ସବ୍ ଅର୍ବ ଦଳ କିଣିଛି। ଅର୍ଜୁନଙ୍କୁ ଦଳ ଅଲରାଉଣ୍ଡର ଭାବେ ନେଇଛି। ଏକାଧିକ ଦଳ ତାଙ୍କ ପାଇଁ ନିଲାମ ଡାକିଥିଲେ, ହେଲେ ଶେଷରେ ଆକାଶ ଟାଇଗର୍ସ ବାଜି ମାରି ନେଇଥିଲା। ଅର୍ଜୁନଙ୍କ ପୂର୍ବରୁ ଲିଗ୍ର 6 ଦଳ ସୂର୍ଯ୍ୟକୁମାର ଯାଦବ, ଅକ୍ଷୟ ପାର୍କର, ଶିବମ ଦୁବେ, ପୃଥ୍ୱୀ ଶ, ଜୟ ବିସ୍ତ, ତୁଷାର ଦେଶପାଣ୍ଡେଙ୍କ ଭଳି ଖେଳାଳିଙ୍କୁ ନିଜ ନିଜ ପାଖରେ ରଖିଥିଲେ। ମୁମ୍ବାଇ ଟି20 ଲିଗ୍ 2018 ମସିହାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା। ଚଳିତ ବର୍ଷ ଏହି ଲିଗ୍ ଦ୍ୱିତୀୟ ବର୍ଷରେ ପାଦ ଥାପିଛି। ନମ୍ବର 29, ବାବୁସାନଙ୍କ ସାଥ ପାଇଲେ ତମନ୍ନା। ଅଲିଉଡର ଜଣାଶୁଣା ନାୟିକା ତମନ୍ନାଙ୍କୁ ପ୍ରଥମ ଥର ଲାଗି ଟପ୍ ହିରୋଇନ୍ ବାବୁସାନଙ୍କ ସହ କାମ କରୁଛନ୍ତି। ଏହି ସିନେମାରେ ନିର୍ଦ୍ଦେଶ ଦେଇଛନ୍ତି ଅଶୋକ ପତି। ତରଙ୍ଗ ସିନେ ପ୍ରଡକ୍ସନ ଏହାର ନିର୍ମାତା। ତମନ୍ନା ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶନାରେ ନିର୍ମିତ ଓଡ଼ିଆ ଫିଲ୍ମ ଜୋକରରୁ କ୍ୟାରିୟର ଆରମ୍ଭ କରିଥିଲେ। ଏଥିରେ ପପୁ ପମ୍ପମଙ୍କ ଅପୋଜିଟ୍ରେ ଆସିଥାନ୍ତେ ତମନ୍ନା, କିନ୍ତୁ ଏହି ଫିଲ୍ମ ଅଧାରେ ଅଟକି ରହିଛି। ନମ୍ବର 30, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ରହିଛି ସେଇ ଖବର। ଆଶା କରୁଛି ଏଇ 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।